ବାଲେଶ୍ୱରରେ ଉଦଯାପିତ ହେଲା ଯୁବ ମହୋତ୍ସବ ଇଣ୍ଟିଗ୍ରେସନ। ବଲିଉଡର ପ୍ରସିଦ୍ଧ ଗାୟକ ରାଜ ବର୍ମନଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। 3 ଦିନ ଧରି ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ପଡ଼ିଆରେ ଚାଲିଥିବା ଅନ୍ୟତମ ଯୁବ ମହୋତ୍ସବ ଇଣ୍ଟିଗ୍ରେସନର ନବମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଇଣ୍ଟିଗ୍ରେସନର ମୁଖ୍ୟ ଉପଦେଷ୍ଟା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଯୁବ, କିଶୋର ଓ ଶିଶୁ ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଶ୍ରୀ ପଟ୍ଟନାୟକ ପୁରସ୍କୃତ କରିଥିଲେ।
ମୁଁ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ବେଶୀ ଲମ୍ବା କଥା ନ କହିକି ମୁଁ ସାତଟି ଜିନିଷ କହିବା ପାଇଁ ଚାହୁଁଛି, ଯୋଉଟାକି ମୋର ଯେତିକିର ଏକ୍ସପିରିଏନ୍ସରୁ। ସାତଟି ଜିନିଷ କ'ଣ? ପ୍ରଥମ, come out from your comfort zone. ଆପଣଙ୍କର କମ୍ଫର୍ଟ ଜୋନ୍ରୁ ବାହାରିକି ଆସନ୍ତୁ, ଦୁନିଆ ଦେଖନ୍ତୁ, ବୁଲନ୍ତୁ। କାହିଁକିନା ଯେତେ ବୟସ ଆଗକୁ ଆଗକୁ ଯିବ, ସେତେବେଳେ ଲାଇଫଟା ଆହୁରି ଡିଫିକଲ୍ଟ ହେଇଯିବ। ଆପଣ ଯଦି ୟଙ୍ଗ ଟାଇମରେ ଡରକୁ ସାମ୍ନା କରିବେ, କାହିଁକିନା ଆପଣ ଡରକୁ ନେଇକି ଆଗକୁ ବଢିପାରିବେନି, ଡରକୁ ସାଇଡ୍ କରିକି ଆଗକୁ ବଢିବାକୁ ପଡିବ। କମ୍ଫର୍ଟ ଜୋନ୍ରୁ ବାହାରିଲେ ଆପଣ ଡରର ମୁକାବିଲା କରିପାରିବେ। ଦ୍ୱିତୀୟ କଥା ହେଲା, it's okay to fail. Fail ହୁଅନ୍ତୁ, ସଫଳତା ନ ପାଆନ୍ତୁ, ଆପଣ ସଫଳତା ଯଦି ଫେଲ୍ କରିବେ, ନିଶ୍ଚିତ ଭାବେ ଆଗକୁ ଆପଣ ସଫଳତା ପାଇବେ। ଡରନ୍ତୁନି ଫେଲିୟରକୁ। ତୃତୀୟ କଥା ହେଲା, ଫରଗିଭ୍ your self. କାହିଁକିନା ଆପଣ ଯୁବକ ଥିଲାବେଳେ ବହୁତ ଭୁଲ କରନ୍ତି, ଆପଣ ନିଜକୁ କ୍ଷମା କରିବା ଶିଖନ୍ତୁ। ବଡ଼ ମଣିଷ ବି ଭୁଲ କରନ୍ତି, କିନ୍ତୁ ଯଦି ଯୁବକ ଟାଇମରେ କିଛି ଭୁଲ କରୁଛନ୍ତି, ନିଜକୁ କ୍ଷମା କରିବା ପାଇଁ ଶିଖନ୍ତୁ, ସେଥିରେ ବିଲକୁଲ ପଛକୁ ହଟନ୍ତୁନି। ଚତୁର୍ଥ ହେଲା, ଲର୍ନ ଟୁ ସେ ନୋ। ଆପଣ ଦେଖିଥିବେ ଯୁବକମାନଙ୍କୁ ଯେତେବେଳେ ଯାହା କହିବେ ସେ କିଛି କହିବେ, ସବୁ ହଁ କହିବେ, କିନ୍ତୁ ଆପଣ ନା କହିବା ଶିଖନ୍ତୁ। ନା କହିଲେ କଣ ମିଳିବ ଆପଣଙ୍କୁ? ଆପଣ ଗୋଟେ ବାଉଣ୍ଡରୀ ସେଟ୍ କରୁଛନ୍ତି, ଗୋଟେ କ୍ଲାରିଟି ଦେଉଛନ୍ତି ଆପଣଙ୍କ ଭିତରେ ଆଉ ଅନ୍ୟମାନଙ୍କ ଭିତରେ। ସେଇଥିରେ ଆପଣଙ୍କୁ ଦିଟା ଫାଇଦା ହବ, କାହିଁକିନା ଆପଣ ଅନ୍ୟମାନଙ୍କୁ ରେସ୍ପେକ୍ଟ ଦଉଛନ୍ତି ଆଉ ଆପଣ ଅନେଷ୍ଟ ରହୁଛନ୍ତି। Learn to say no. Next, ଆପଣ ନେଭର ଷ୍ଟପ୍ ଲର୍ଣ୍ଣିଂ। ଆଜି ବି ଆମେ ଯାହା କରୁଛୁ, ପ୍ରତ୍ୟେକ ଦିନ ଆମେ କଣ ନା କଣ ଶିଖୁଛୁ। ଯଦି ଯୁବକ ଟାଇମରେ ଆପଣ ମନ ସ୍ଥିର କରିଦେଲେ କି ମତେ ଶିଖିବାର ଅଛି, ମାନେ ଶିଖି ଚାଲନ୍ତୁ, କେବେ ବି ବନ୍ଦ କରିବେନି। ତାପରେ ଆଉ ଦିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି ଆପଣଙ୍କୁ। ନେଭର ଷ୍ଟପ୍ ଆସ୍କିଂ କ୍ୱେଶ୍ଚିନ୍ସ। କାହିଁକିନା ଆମର ଏଇ ଜୀବନରେ କଣ ହଉଛି, ଯେତେବେଳେ ସ୍କୁଲରେ ପଢୁଥିବା, ପାଠ ପଢୁଥିବା, କଲେଜରେ ପଢୁଥିବା ବେଳେ ଯଦି କିଏ ମାଷ୍ଟର ଗୋଟେ କଣ କହିଲା କି ଗୋଟେ ବଡ ଲୋକ କଣ କହିଲା, ଆମେ କେବେ ପ୍ରଶ୍ନ ତାଙ୍କୁ କରୁନି। କାହିଁକି କରୁନି ନା ଆମେ ତାଙ୍କୁ ରେସ୍ପେକ୍ଟ ଦଉଛୁ, ଆମେ ପ୍ରଶ୍ନ କରିପାରିବୁନି। ଆଉ ମୁଁ ଚାହୁଁଛି ଆପଣମାନେ ପ୍ରଶ୍ନ କରନ୍ତୁ। ଯଦି କିଛିଟା କହିଲେ, ଯଦି ପ୍ରଶ୍ନ କରିବେ, ତାର ଉତ୍ତରଟା ଯୋଉ ମିଳିବ, ସେଇଥିରେ ଆପଣଙ୍କ ସେଲ୍ଫ କନଫିଡେନ୍ସ ମିଳିବ। ଶେଷରେ ମୁଁ କହିବି, live with the right people. ଆପଣଙ୍କୁ ବହୁତ ଲୋକ କହିବେ, ବହୁତ କ୍ରିଟିସାଇଜ କରିବେ, କହିବେ କି ଏଇ କାମଟା ଏଇଟା ପସିବୁଲ ନୁହେଁ, ଏଇଟା ଆଗକୁ ହେଇପାରିବନି। ଆପଣ ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ଲୋକ ଚିହ୍ନନ୍ତୁ, କୋଉ ସମୟରେ କୋଉ ଲୋକଙ୍କ ସାଙ୍ଗରେ ରହିଲେ ଆପଣଙ୍କ କ୍ୟାରିୟର ବଢିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଇଣ୍ଟିଗ୍ରେସନ ଉତ୍ସବ କମିଟିର ଚେୟାରମ୍ୟାନ ସରୋଜ ଦାସ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱର ଭଳି ଏକ କଳା ଏବଂ ସଂସ୍କୃତିର ମାଟିରେ ଯୁବ ପ୍ରତିଭା ଏବଂ ଶିଶୁ ପ୍ରତିଭାକୁ ଆପଣମାନଙ୍କ ସମ୍ମୁଖକୁ, ଏ ସମାଜର ସମ୍ମୁଖକୁ ଏବଂ ତାଙ୍କୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଇଣ୍ଟିଗ୍ରେସନ ଯେଉଁ ପ୍ରୟାସ ଆରମ୍ଭ କରିଛି, ଆଜି ସେ ପ୍ରୟାସର ନବମ ସଂସ୍କରଣ ଏବଂ ଏ ନବମ ସଂସ୍କରଣରେ ଆପଣମାନେ ସମସ୍ତେ ଆମମାନଙ୍କୁ ଭରପୁର ସହଯୋଗ ଦେଇଥିବାରୁ ମୁଁ ପ୍ରଥମେ ଆପଣମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଅନୁରୋଧ କରୁଛି ଆପଣମାନେ ସମସ୍ତେ ନିଜ ପାଇଁ ଥରେ ଥରେ କରତାଳି ବଜାନ୍ତୁ।
ସଭାପତି ସୁଶାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଗୌତମ ସାହୁ ବିବରଣୀ ଉପସ୍ଥାପନ କରିଥିଲେ। ଉପଦେଷ୍ଟା ତଥା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଉପସଭାପତି ଅମର ଗିରି, ଦେବାଶିଷ ପ୍ରଧାନ, ସମ୍ପାଦକ ଜୀବନ ମହାପାତ୍ର, ଯୁଗ୍ମ ସମ୍ପାଦକ ଉମେଶ ବେହେରା ଓ ସୁମନ କମିଳା, ପ୍ରମୋଦ ସାହୁ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତି ଓ ସଂଗଠନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ଗାୟକ ରାଜ ବର୍ମନଙ୍କ କଣ୍ଠର ଯାଦୁ ଓ ଓଡ଼ିଆ ସିନେମା ଜଗତର ହାସ୍ୟ ଅଭିନେତା ରାଜୁ ଦାସଙ୍କ କମେଡି ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
कितना प्यारा है तू, कितना सारा है तू, तेरे एहसास में थोड़ा ज्यादा है तू, मिलता है मुझे जाऊं मैं अपने तो दिल का पता दे जाऊं मैं।